ଖାଇ ଅସୁସ୍ଥ ହୋଇପଡ଼ିଲେ 6 ଜଣ ଝିଅ। ଗାଁକୁ ଆସିଥିଲା ଗୁପଚୁପବାଲା। ଆଉ ହସ ଖୁସିରେ 6 ଜଣ ଝିଅ ସାଙ୍ଗ ହୋଇ ଗୁପଚୁପ ଖାଇଥିଲେ। ଆଉ ଏହାପରେ ଘରେ ତିଆରି ହୋଇଥିବା ଭାତ ତରକାରୀ ଖାଇ ରାତିରେ ଶୋଇପଡ଼ିଥିଲେ। ଆଉ ରାତି ଅଧରେ ଆରମ୍ଭ ହୋଇଥିଲା ପେଟ ବ୍ୟଥା। ଆଉ ଆଜି ସକାଳେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ କେନ୍ଦ୍ରିକେଳା ଗ୍ରାମରେ ଏହି ଘଟଣା ଘଟିଛି। ଗାଁକୁ ଆସିଥିବା ଠେଲା ଗାଡ଼ିରେ ଗୁପଚୁପ ଖାଇଥିଲେ। ହଠାତ୍ ରାତିରେ ଝାଡ଼ା, ବାନ୍ତି ଓ ଜ୍ୱର ହେବାରୁ ନିକଟସ୍ଥ ଔଷଧ ଦୋକାନରୁ ଔଷଧ ଆଣି ଖାଇଲେ। କିନ୍ତୁ ଔଷଧ ଖାଇବା ପରେ ମଧ୍ୟ ତାଙ୍କ ଅବସ୍ଥା ନ ସୁଧୁରିବା ଯୋଗୁଁ ଆଜି ସକାଳୁ 108 ଆମ୍ବୁଲାନ୍ସରେ ଯୁବତୀଙ୍କୁ ବଣାଇ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଆଉ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିବା ଜଣାପଡ଼ିଛି।
କାଲି ତ 6:30ରେ ଗୁପଚୁପ ଖାଇଲୁ। ଆସିକି ଘରେ ଭାତ ଖାଇଲି, ତରକାରୀ ହେଇଥିଲା, ଖାଇଲି ସବୁ। ତାପରେ ଶୋଇଲି ଠିକ୍ଠାକ୍ ବି। ତାପରେ 3ଟାରେ ଉଠିକି ପେଟଟା ପୁରା ମୋଡ଼ିକି ପୁରା ବଥା ହେଲା, ବାନ୍ତି ହେଲା, ଆଉ ଦେହଟା ପୁରା ତତି ଯାଉଥିଲା ପୁରା। ଆମ ସାହିର ହିଁ 6 ଜଣ ଖାଇଥିଲେ, ପ୍ରାୟ ସମସ୍ତଙ୍କର ହିଁ ହେଇଛି ସେମିତି।
ତେବେ ଏଠି ପ୍ରଶ୍ନ ଉଠୁଛି, ବଣାଇରେ ଫୁଡ ଇନ୍ସପେକ୍ଟର ଥାଇ ମଧ୍ୟ ବଣାଇ ଅଞ୍ଚଳର ପ୍ରାୟ ଅନେକ ଫାଷ୍ଟଫୁଡ ଦୋକାନ, ହୋଟେଲମାନଙ୍କରେ ମାଳମାଳ ନକଲି ସସ୍, ପୋଡ଼ା ତେଲ, ରଙ୍ଗ, ନିମ୍ନମାନର ତେଲ ପ୍ରଭୃତି ବ୍ୟବହାର ହେଉଥିଲେ ମଧ୍ୟ କୌଣସି ଯାଞ୍ଚ କରାଯାଉନାହିଁ ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେବେ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁସାରେ ସମସ୍ତଙ୍କ ଚିକିତ୍ସା ଚାଲିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଅଛି। ତେବେ ଏନେଇ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
କାଲି ସନ୍ଧ୍ୟାରେ ଛୁଆମାନେ ଗୁପଚୁପ ଖାଇବା ପାଇଁ ଗଲେ। ତାପରେ ତ ଆସିକି ଗୁପଚୁପ ଖାଇକି ଆସିଲେ, ଭାତ ତରକାରୀ ଯାହା ହେଇଥିଲା ଘରେ ଖାଇଲେ। ଶୋଇବା ପରେ ରାତିରେ 3ଟାରେ ଉଠିକି ଲାଟ୍ରିନ୍ ବି 3-4 ଥର ଗଲା। ତାପରେ ବାନ୍ତି 2-3 ଥର ହେଇଛି, ତା ପେଟ ଜୋର ବଥଉଛି। ସକାଳୁ ତ ଏମିତି ଯାଇକି ମେଡ଼ିସିନ ବି ଆଣିକି ଦେଇଛୁ ଡକ୍ଟରଙ୍କଠୁ। ତାପରେ ବି କିଛି କମିଲା ନାହିଁ। ପରେ ଆମ୍ବୁଲାନ୍ସରେ ନେଇକି ସବୁ ଛୁଆମାନଙ୍କୁ ନେଇକି ପଳେଇ ଆସିଲୁ। ଆଉ 6 ଜଣଙ୍କର।
କେତେ ଜଣଙ୍କର ହେଇଛି?
ନାଇଁ, ଆଉ ତମେ କାହାକି ଜାଣିନେ, ଆମେ ଏଇ 6 ଜଣ ଛୁଆ, ଆମ ସାହିର ସବୁ ଛୁଆ ଗୁଡ଼ା। ଆଉ
ଆମର 6 ଜଣ ଝିଅ ଆସିଥିଲେ, ଏଜ୍ ଆମର 18ରୁ 25 ଭିତରେ। ତାଙ୍କର କମ୍ପ୍ଲେନ୍ ଥିଲା ସମସ୍ତଙ୍କ ଭୋମିଟିଂ ଥିଲା, ପେନ୍ ଆବଡୋମେନ୍, ତା ସହିତ ଲୁଜ୍ ମୋସନ୍, ଫିଭରିସ୍। କାରଣ ଥିଲା, ତାଙ୍କ ହିଷ୍ଟ୍ରି ଥିଲା ଯେ କାଲି ସେମାନେ ସନ୍ଧ୍ୟାବେଳେ ଗୁପଚୁପ୍ ତାଙ୍କ ଗାଁରେ କ'ଣ ଖାଇଛନ୍ତି। ଖାଇଲା ପରେ ହିଁ ତାଙ୍କର ଏଇ ଯେଉଁ ସିମ୍ପଟମ୍ଟା ତାଙ୍କୁ ଦେଖାଦେଇଛି।
ଏବେ କେମିତି କ'ଣ ଅଛି?
ନା, ଏବେ ଆମେ ଏକ୍ଜାମିନେସନ୍ କଲି, ସବୁଗୁଡ଼ା ତାଙ୍କର ଭାଇଟାଲ୍ ତ ନର୍ମାଲ୍ ଅଛି, କିନ୍ତୁ ଟିକେ ଡିହାଇଡ୍ରେସନ୍ ଅଛନ୍ତି, ଟିକେ ସିକ୍ ଲାଗୁଛନ୍ତି, ଅଦରୱାଇଜ୍ ଭଲ ଅଛନ୍ତି।
ସୁନ୍ଦରଗଡ଼ରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।